ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପାଠ 1, ପାଠ 2, ପାଠ 3ଟିକୁ ମନେ ପକାଇବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ପାଠ 1, ପାଠ 2, ପାଠ 3ଟିକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଯାଇ ଦେଖିବେ। ଠିକ୍ ଅଛି ପିଲାମାନେ, ପ୍ରଥମେ ଏହି ପଦଟିକୁ ଆମେ ଶୁଣିବା। ଖଇ ଚକଟ ଆଇଆ କଟ, ନଈର ତଟ କନକର ଖଟ। ହେଲା ପିଲାମାନେ, ଆଉ ଥରେ ମଧ୍ୟ କହି ଦେଉଛି। ଖଇ ଚକଟ ଆଇଆ କଟ, ନଈର ତଟ କନକର ଖଟ। ହେଲା, ଠିକ୍ ଅଛି ପିଲାମାନେ, ଏବେ ମୁଁ ବି କହିବି ଆଉ ତମେ ବି କହିବ। ଖଇ ଚକଟ ଆଇଆ କଟ, ନଈର ତଟ କନକର ଖଟ। ହେଲା, ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ଏହି ପଦଟିରେ ଆମେ ଶବ୍ଦ ଗୁଡ଼ିକ ଅଛି, ତାକୁ ଆମେ ମନେ ପକାଇବା ଏବଂ ବାହାର କରିଦେବା। ହେଲା, ଠିକ୍ ଅଛି। ଦେଖ, ପଦଟି ଆମେ ଦେଖୁଛୁ ଖଇ ଚକଟ। ହଁ, ମନେ ପଡ଼ିଲା ଖଇ। ତାହେଲେ ଆମେ ସେଇ ଶବ୍ଦକୁ ଆମେ ଏବେ ଲେଖିବା। ଚକଟ, ଚକ, ହଁ, ସେଇଟା ଗୋଟେ ମନେ ପଡ଼ିଲା ନା ନାହିଁ? ଏଇ ଶବ୍ଦକୁ ମଧ୍ୟ ଆମେ ଏବେ ବାହାର କରି ଦେବା, ତାପରେ ଲେଖିବା। ଆଇ ଆକଟ ଆଇ, ହଁ, ଏଇ ଶବ୍ଦକୁ ମଧ୍ୟ ମନେ ପଡ଼ିଗଲା। ତାହେଲେ ଏବେ ଆମେ ଲେଖିବା। ତାପରେ ଆକଟ, ଏଇଟା ନାହିଁ, ହଁ ନା ନାଇଁ? ନଈର ତଟ, ନଈ, ହଁ, ଶବ୍ଦଟା ମନେ ପଡ଼ିଗଲା। ଆକୁ ମଧ୍ୟ ଆମେ ଏବେ ବାହାର କରି ଦେବା ଆଉ ଲେଖିବା। କନକର ଖଟ, ହଁ, କନକର ତ ନାହିଁ, ତାହେଲେ ଖଟ ମନେ ପଡ଼ିଗଲା, ତାକୁ ମଧ୍ୟ ଏବେ ଆମେ ଲେଖିବା। ହେଲା, ଠିକ୍ ଅଛି ପିଲାମାନେ, ଏବେ ଆମେ ଶବ୍ଦ ପାଇଗଲେ। କି କି ଶବ୍ଦ ପାଇଗଲେ? ଖଇ, ଚକ, ଆଇ, ନଈ, ଖଟ। ହେଲା, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ଦେଖ, ଚିତ୍ର ସହିତ ଠିକ୍ ଶବ୍ଦକୁ ଆମେ ଗାର ଦେଇ ଯୋଡ଼ିବା। ହେଲା, ଠିକ୍ ଅଛି। ଦେଖ, ଏଇପଟେ ଚିତ୍ର ଅଛି, ସେପଟେ ଶବ୍ଦ ଅଛି। ଚିତ୍ର କି କି ଚିତ୍ର ଅଛି ଦେଖିବା। ଚକ, ଆଇ, ଖଇ, ନଈ, ଖଟ, ଏଇ ପାଞ୍ଚଟି ଚିତ୍ର ଅଛି। ତାପରେ ଶବ୍ଦ ଦେଖିବା। ଶବ୍ଦ ଦେଖ, ଛଅଟି ଅଛି। କି କି ଶବ୍ଦ ଅଛି? ଖଟ ଅଛି, ନଈ ଅଛି, ଚକ ଅଛି, ଖଇ ଅଛି, ଆଇ ଅଛି, ଆଉ ଔ ମଧ୍ୟ ଅଛି। ହେଲା, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଗାର ଟାଣିବା। ହେଲା, ଠିକ୍ ଅଛି ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅକ୍ଷର ଚିହ୍ନିଥିଲେ, ତାକୁ ଏବେ ଆମେ ପ୍ରକାଶ କରିବା। ହେଲା, ଠିକ୍ ଅଛି। ଏ, କ, ଚ, ହର୍ଷଉ, ଦୀର୍ଘ ଉ, ଓ, ଟ, ଖ, ଅ, ହର୍ଷଇ, ନ, ଦୀର୍ଘ ଇ, ଆ, ତ। ଏଇ ଅକ୍ଷର ଗୁଡ଼ିକ ଆମେ ଚିହ୍ନିଥିଲେ। ଦେଖ ପିଲେ, ଏଇ ଅକ୍ଷର ଗୁଡ଼ାକ ଟିକେ ଏପଟ ସେପଟ ହୋଇ ରହିଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସଜେଇକରି ଲେଖିବା। ଯେତେବେଳେ ଆମେ ସଜେଇକରି ଲେଖିବା, ଦେଖ, ପ୍ରଥମ ଅକ୍ଷରଟି ହେବ ଅ। ଯେତେବେଳେ ଆମେ ଅ ଲେଖି ସାରିବା, ଦେଖ, ଉପରେ ଯେଉଁ ଅଛି ଏପଟ ସେପଟ ଅକ୍ଷର, ତା ଉପରେ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଆମେ ଜାଣିପାରିବା ଯେ ଏ ଅକ୍ଷରଟି ମୁଁ ଲେଖି ସାରିଲିଣି, ହଁ ନା ନାଇଁ? ଠିକ୍ ଅଛି। ତାପରେ କ'ଣ ଲେଖିବା? ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଅ। କ, ଖ, ଚ, ଟ, ତ, ନ। ଦେଖ ପିଲେ, ଏବେ ଅକ୍ଷର ଗୁଡ଼ାକ ସଜେଇ ହୋଇଗଲା। ଠିକ୍ ଅଛି। ଏବେ କ'ଣ କରିବା? ଏଇ ଅକ୍ଷର ଗୁଡ଼ିକ ପଢ଼ିବା ଏବଂ ଲେଖିବା, ହଁ ନା ନାଇଁ? ହଉ, ଠିକ୍ ଅଛି, ଦେଖିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଓ। କ, ଖ, ଚ, ଟ, ତ, ନ। ହେଲା ନାଇଁ ପିଲାମାନେ? ଏବେ ତାହେଲେ ବର୍ତ୍ତମାନ ଆମେ ଲେଖିବା, ହେଲା? ଠିକ୍ ଅଛି।
ପିଲାମାନେ, ଆଜି ପାଇଁ ଏତିକି।
ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।